ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ସକାଳୁ ସକାଳୁ ମୋର ପୁଣି ନୀତିଦିନିଆ କାମ ଆରମ୍ଭ ହେଇଗଲା। ସକାଳୁ ସକାଳୁ ମୁଁ ଯାହା କରେ, ପୁଣି ସେଇ କାମରେ ଲାଗିଗଲି। ତ ଇଏ ଏବେ ଦାନ୍ତ ଘଷୁଛନ୍ତି, ବୋଉ ଏବେ ପରିବା କାଟୁଛନ୍ତି, ସନ୍ତୁଳା ହେବ।
ଟିକେ ଧୀରେ ଧୀରେ କହ।
ଛତୁଆ।
ଏଁ? ଛଅ ଯୁକ୍ତ ତୁଆ is equal to?
ଛଅ ଯୁକ୍ତ ଆତୁଆ।
ଆତୁଆ।
Is equal to ଛତୁଆ।
କୁଆଡ଼େ ଆତୁଆ ହେଲା?
ର, ତାକୁ ରଖିଦେ, ଆମେ ଖାଇଛୁ।
ପକା ହେଲା ଏଥିରେ ବୁନ୍ଦି।
କାହିଁକି କିନ୍ତୁ?
ଏଥିରେ ପକା ହେଲା ବୁନ୍ଦି।
କେତେବେଳେ ଖାଇଲି ମୁଁ? ନା, ମୁଁ ଚା ଖାଇବିନି। ମୁଁ ଖାଲି ଟିକେ ମୁଢ଼ି ପକେଇକି ବୁନ୍ଦି ଆଗରେ ଖାଇବି।
ଏଁ? ଏଁ? ହେଁ?
ସକାଳୁ ସକାଳୁ ଆମର ଶାଗ ବଛା ହେଉଛି। ଆମର ଏ କଖାରୁ ଡଙ୍କ ଶାଗ ହେବ, ମାନେ ଘୋରା ଘୋରି ଶାଗ ହେବ, ସେଥିପାଇଁ ଶାଗ ବଛା ଚାଲିଛି।
ଜାଲ କାହିଁକି ଖୁଡ଼ି?
କୁଆଡ଼େ ଯିବ?
ମାଛ ଧରିବାକୁ।
ପାଗଳ ହେଇନି। ନା ନା, ପଇଲାନି ସେଟା। ସନ୍ଧ୍ୟାବେଳେ ଛନ୍ଦି ଜାଲ ପଡ଼େ, ସକାଳୁକୁ ଉଠେଇକି ଆଣନ୍ତି। ହେଇ, ସିଏ କହିଲେ ଜାଲ ଆଣେ। ମାଛ ନା କଇଁଛ ଧରିବା ପାଇଁ?
ଜେଜେ ଜାଲ କୋଉଠି ପଚାର ଜେଜେକୁ। ଏ ଜେଜେ, ପଚାର ଜେଜେ। ଆଉ ପଚାରିବା।
ଦିଟା ମାଛ ଆଣିକି ଯାଇଥିଲେ ଜେଠିକି, ଏଇଠି ଦିଟା ମାଛ ଆଣି ଟାଙ୍ଗି ହେନ୍ତି।
ସେ ହେଇଯିବ, ଯୋଉ ପାଣି ଜର ଯୋଉ ଦିଆ ହାତ ଗଲୁ ଧରିବ ଏଇখাନେ।
ହେଇବା, ଏବେ କୋଉ ମାଛଟା ପଡ଼ିବ କି?
କୋ ଜେଜେକୁ ଖାଇବାକୁ କଣ କୁହନ୍ତି ବା?
ଗୋଡ଼ି ତା ଦେହରେ ଅଛି ଟି?
ତଳେ ନାହିଁ।
ଏଇଟା ଏବେ କଣ ହଇ?
ଏତିକି ଓଜନ ଆଉ ତା ଗୋଡ଼ି ଅଛି ନା।
ସେ ଝଡ଼ା ହେଇଛି ନା ନାଇଁ ଆଗ ଦେଖ। ହୁଁ, ଏ ଶୁଣ ବା, ଏଇଠି ରହୁନ।
ଗୋଡ଼ି କାହିଁ?
ଗୋଡ଼ି ତଳେ ଅଛି ଟି, ନାଇଁ କଣ?
ଆରେ, ଏଇଟା ବିନା ଗୋଡ଼ି ବାଲା।
ଏଡ଼ି ବଡ଼ ଜାଲ।
ଏହେ, ସବୁ ଦେଖାଯାଉଛି। ଏଟା ସନ୍ଧ୍ୟା ବେଳେ ବସେ। ଯାଇଥିଲେ ଟିକେ ଭଲ ହେଇଥାନ୍ତା।
ଆରେ ଆରେ।
ଏତିକି ବଡ଼?
ହଁ।
ଆଉ ନମ୍ବର?
ଆରେ, ଗୋଡ଼ି ଦୋକାନ।
ପାଉଁଜି।
ହଁ।
ପାଇବନି କାଇଁ, ବହୁତ ଅଛି ଟି ଚଉଡ଼ ଲମ୍ବା।
କାହିଁ ନମ୍ବର ଆଉ?
କଣ ଏଇ ଖୋଲା ହବ ଟି?
ପଇଲି ସେ ଅଟୋମେଟିକ ବଢିଯିବ।
ଟିକେ ଲମ୍ବା କଲ ଯିବ।
ହଉ ଯାଅ, କେଯାଇ ମାଛ ଆଣିବ, ମୁଁ ଖାଲି ଟିକେ ଦେଖିବି। ଯା, ସେ ଯାଆନ୍ତୁ ମାଛ ପାଇଁ। ବଡ଼ ବଡ଼ ଶେଉଳ, ବଡ଼ ବଡ଼ କଉ ସବୁ ଆଣିବ।
କଣ କହୁଛୁ?
କଣ କହୁଛି?
ହଁ।
କହୁଛି ଅଠୁ ଲ ଯାଏ କଥା କହୁଛି ଟିକେ। କଣ କହୁଛି କଣ?
କଣ କହୁଛୁ?
ଅଠୁ ଲ ଯାଏ କହୁଛି।
ଆଡ଼ୁ ସାଡ଼ୁ କଥା ମୁଁ କରୁଛି କି କଥା କଲି?
ଅଠୁ ଲ ପର। କଣ ହେଲା କଣ?
ଘରକୁ ଯିବୁ? କାଇଁ, ଘରକୁ କାଇଁ ଯିବୁ?
ତମେ ଯୁଆଡ଼େ ବାହାରେ ରହିଲେ ତମ ଘରକୁ ଆସିବ କେମିତି ଇଚ୍ଛା ହୁଏ?
ମୁଁ ତ ଆସିବାକୁ ଇଚ୍ଛା ହଏନି।
ନା, ଏବେ ସିନା ତମର ଇଚ୍ଛା ହଉନି, ସେତେବେଳେ ଛୋଟବେଳେ ଥିଲା, ତମେ କେମିତି ଘର କଥା?
ଜମା ତ ଆସେନି ଘରକୁ ମୁଁ।
ତମେ ନ ଆସ, ମତେ ନେଇ ଛାଡ଼ି ଦେଇ ଆଇଲ।
କାହିଁକି?
କାହିଁକି?
ତୋ ଘର ବା ଇଏ ହେଲା, ପୁଣି ତୁ କଣ ଛାଡ଼ିବୁ ପୁଣି ଯିବୁ?
ଇଏ ବି ହେଲା, ସିଏ ବି, ଦିଟା।
ସିଏ ବି କାହିଁ ଘର ହବ ଆଉ?
ଆଉ ସିଏ ଆମ ଘର ନୁହଁ ନା?
ତୁମ ଘର କୋଉଠି ହେଲା ସେ?
ସିଏ ବି ଘର, ଇଏ ବି ଘର। ଇଏ ଟିକେ ଅଧିକା ହେଲେ ସେ ଟିକେ କମ।
ଇଏ ଘର ଫର କିଛି ନାହିଁ, ସଇଲା। ସେଠି ଯାହା ଥିଲା ସବୁ ସାଇଲା ନା।
ହଁ, ସେ ଯୁଗ ଆଉ ନାହିଁ।
ଆଉ କଣ କରିନି?
ସେ ବି ଘର, ଇଏ ବି ଘର।
କିଛି ଆଉ ଘର ନାହିଁ ସାଡ଼େ, କିଛି ନାହିଁ। ତ ଆଇଲୁ ଛାଡ଼ି ଛୁଡ଼ିକିରି ଏଠିକି, ଆଉ କଣ ଘର?
ଚୁଡ଼ିକି।
ଆଉ ତୁ ଯିବୁ ଯଦି ଆଉ ଆସିବୁନି ଟୋଟାଲ ତ?
ନା।
ଜମା ବି ଆସିବୁନି? ଭିଡ଼ିଓରେ କହିଲୁ।
ଭିଡ଼ିଓ।
ସମସ୍ତେ ଦେଖିଲେ।
ତମେ ବା ମନା କରୁଛ ତୁ ଆସିବୁ ନା।
ମୁଁ କାହିଁକି? ତୁ ଯଦି ଯିବୁ ମୁଁ କହୁଛି ଆସିବୁନି। ତୁ କହୁଛୁ ଆମ ସେଠି ଗୋଟେ ଘର।
ଇଏ କି କଥା? ସାଙ୍ଗମାନେ, ଆଁ?
ମୋର କହିବା କଥା ଏଇଠି ଗୋଟାଏ ଘର ତୋର, ଆଉ କୋଉଠି ଘର ନାହିଁ।
ଇଏ କେତେ ଦୂର ଠିକ କହୁଛନ୍ତି, କେତେ ଦୂର ଭୁଲ କହୁଛନ୍ତି, କମେଣ୍ଟରେ କହିବେ। କହୁଛନ୍ତି ଏଇ ଗୋଟେ ଘର, ଆଉ ସାଡ଼େ କିଛି ନାହିଁ ମାନେ।
କିଛି ନାହିଁ।
ଇଏ ମାନେ ଇଲିଗାଲି ମାନେ ଅନ୍ୟ ଅତ୍ୟାଚାର କଥାବାର୍ତ୍ତା ଇଏ।
ଇଲିଗାଲି ନା ଲିଗାଲି?
ଇଲିଗାଲି ଏଇଟା। ଲିଗାଲି କଥାବାର୍ତ୍ତା ତମେ କଣ କରୁଛ? ଏଇଟା ଇଲିଗାଲି ହଉଛି ବା।
ଇଲିଗାଲି କ'ଣ ହେଉଛି? ତୋ ଘର ଏଇଟା ନା ନାହିଁ? ତୁ ଯଦି ସିଆଡ଼େ ଯିବୁ।
ସିଏ ବି ଗୋଟେ ଘର।
ସେ ଘର କେମିତି ହବ? ଗୋଟିଏ ଘର, ଦୁଇଟା ଘର କ'ଣ ଜଣଙ୍କର ଥାଏ? ମୋର ଏଇଠି ଗୋଟାଏ ଘର।
ଝିଅମାନଙ୍କର ଥାଏ ବା ବାପ ଘର ଆଉ ଶାଶୁଘର।
ନଥାଏ। ତାହେଲେ ତୁ ବାପ ଘରେ ରହିଥାନ୍ତୁ, ଶାଶୁଘରୁ କାହିଁ ଆଇଲୁ? ସେ ଗୋଟେ ଘରେ ରହିଲୁନି।
ସେ ବାପ ଘର ବା ସେତିକି ଯାଏ ରହିଲି। ଏଣିକି କୁଣିଆ ବାପ ଘର ନା ଆଉ କ'ଣ ସେମିତି ଯେମିତି ଆଗରୁ ଥିଲି ସେମିତି ଆଉ କ'ଣ ରହିଲି?
ନା, କୁଣିଆ ତତେ ଡାକୁନ୍ତି?
ଆଉ ଡାକୁନା।
କେହି ଡାକୁନାହାନ୍ତି।
ନା।
ମନୁ ମନୁ ଯିବୁ ବୋଲି ଆକୁଳିଆ ହଉଛୁ। କିଏ ଡାକୁଛନ୍ତି?
ନାଇଁ।
କିଏ ଆଇଥିଲା ଡାକିବାକୁ?
କିଏ ଡାକିବ କ'ଣ, ବାପା ବୋଉ ଫୋନ୍ କରନ୍ତି।
ତତେ ଫୋନ୍ କରୁନି, ମୋତେ ତ କାହିଁ ଫୋନ୍ କରୁନାହାନ୍ତି ଆମ ଝିଅକୁ ପଠାଅ ବୋଲି। ଭଗବାନ।
ଆମ ମାକୁ ବା ଫୋନ୍ କରନ୍ତି।
କିଛି ନାହିଁ, କିଛି ନାହିଁ, ଖାଲି ଆକୁଳିଆ ହଉଛୁ ତୁ ଯିବୁ ବୋଲି।
ହଁ, ମୁଁ ଯିବି ବୋଲି ଆକୁଳିଆ ହଉଛି। ମତେ ନ ପଚାରନ୍ତୁ, ମୁଁ ଯିବି। ତମର କିଛି କହିବାର?
ଗଲେ ଆଉ ଆସିବୁନୁ।
ଆସିବିନି ମାନେ?
ଟୋଟାଲ ସିଆଡ଼େ ରହିବୁ।
ଇଏ କି କଥାବାର୍ତ୍ତା, ଆସିବିନି ମାନେ କ'ଣ?
ଯିବୁ ମାନେ ସିଆଡ଼େ ରହିବୁ।
ହଉ। ନହେଲେ ମୁଁ ଆସିବା ଦରକାର ନାହିଁ, ମତେ ସିଆଡ଼େ।
ଭିଡ଼ିଓରେ କହିଲୁ ହେଲା।
ମୁଁ ଭିଡ଼ିଓରେ ବି ସିଆଡ଼େ ଭିଡ଼ିଓ ମୋର କରିବି, ବ୍ଲଗ୍ ମାନେ।
ଭିଡ଼ିଓରେ କହିଲୁ ଯେ ଆଉ ଆସିବୁନୁ ବୋଲି।
ନା। ଆଉ ଆଉ ଭିଡ଼ିଓରେ ତମେ ବି କହିଲ ମୁଁ ତାକୁ ଆଣିବିନି।
ଏଥର କେତେବେଳେ କହିଲି?
ଆଉ ଏବେ କହିଲ।
ମୁଁ ତ କହିନି, ମୁଁ କହିନି। ମୁଁ କହିଲି ତୁ ଯିବୁ କାହିଁକି?
ମୁଁ ଯିବି ବୁଲିବାକୁ।
କୋର୍ଟ ପେପରରେ ଆସିବ, ଲେଖା ହବ, ତୁ କହିଲୁ ମୁଁ ଆଉ ଆସିବିନି।
ଏଇ ବା ଯିଏ ସବୁ ଯିଏ ଯାହାଙ୍କର ସବୁ ନୂଆ କୁମାର ପୂର୍ଣ୍ଣିମା, ସେ ବା ସବୁ ପଳେଇଲେଣି ତାଙ୍କ ଘରକୁ, ମୁଁ ହିଁ
ସେ ନୂଆ ପୁଅ ମୁଁ ଜାଣିନି।
ଆଁ?
ତୁ ଏଇଠି ରହି କୁଆଡ଼େ ଯାଇପାରିବୁନୁ।
ଯାଇପାରିବିନି? ଏଠି କ'ଣ ମତେ ବନ୍ଦୀ କରି ରଖିବ?
ହଁ, ଗୋଡ଼ ବନ୍ଧା ହବ, ଏ ହାତ ବନ୍ଧା ହବ।
ତମ ଘର ଆଗରେ ବା ଥାନା।
ତମ ଘର? ତାହେଲେ ତୁ ଆଉ ଗୋଟେ କଣ ଘରକୁ ତୋ ଘର ବୋଲି ଭାବିଛୁ ନୁହଁ? ଏଁ, କ'ଣ କହୁନୁ?
କଣ?
ସେଇଠି ଯେଉଁ ଯିବୁ ସେ ତମ ଘର ନୁହଁ?
ନା।
ଏଇଟା ତମ ଘର କହିଲେ ଏବେ।
ସେ ଘର, ଇଏ ଘର, ଦିଟା।
କାହିଁ କହିଲୁନି ତ ଆମ ଘର?
ଆମ ଘର।
ତୁ ବା କହିଲୁ ତମ ଘର ଆଗରେ ଥାନା।
ଏମିତି କହିଦେଲି ଆଉ।
ନା।
ତମେ କନଫ୍ୟୁଜନ ହେଇଯାଉନି ମାନେ।
କନଫ୍ୟୁଜନ ଏପର୍ଯ୍ୟନ୍ତ ଆସିନି ଆଉ ନିଜର ନିଜର ଗୋଟେ ଜିନିଷଟା ଯେଉଁ ଆସିନି ଆଉ।
ଆଇଛି ଯେ, ଆଉ ଟିକେ ଟିକେ ଅଛି।
ନା, ଆହା। ଏ ହସୁଛୁ।
ତମ କଥା ଶୁଣି ହସୁଛି।
ଆଉ କ'ଣ ସେଦିନ ଭିଡ଼ିଓ ଗୋଟେ କଲୁ, ସମସ୍ତେ ପଚାରୁଛନ୍ତି କମେଣ୍ଟରେ, କାହିଁ କିଛି କହୁନୁ?
ନା, ଏମିତି ନର୍ମାଲ ଯେମିତି ମଜା କରି। ମୁଁ ତ ମନା କରିଥିଲି ନାଇଁ ଭିଡ଼ିଓ କାରଣ ମୋ ଦେହଟା ଭଲ ଲାଗୁନି। ସେ ଜବରଦସ୍ତି ଭିଡ଼ିଓ କଲେ, ସେମିତି କଲେ। କିନ୍ତୁ ମୋ ଦେହ ଭଲ ନଥିଲା, ଜ୍ୱର, ମାନେ ଜାଣିଥିବେ ସ୍ତ୍ରୀ ଲୋକ କେମିତି କ'ଣ ସେଇଆ ଆଉ।
ଜ୍ୱର?
କିନ୍ତୁ ସେମିତି କିଛି ଆପଣମାନେ ଯେଉଁ କମେଣ୍ଟରେ ଲେଖିଛନ୍ତି ଯେ ଏମିତି, ସେମିତି କିଛି ନାହିଁ। ଦେହ ଖରାପ ଥିଲା ଆଉ।
ହଁ।
ତମେ ତ ସେଇଭଳିଆ ହେଲା ଯେ ସମସ୍ତେ ଭାବିଲେ ଅଲଗା କଥା।
କୋଉ ଭଳିଆ?
ଆଉ ଦେହଟା ଆକ୍ଚୁଆଲି ଭଲ ନଥିଲା।
କହିଲେ ତିନି ତିନି ମିଶିଲେ କେତେ?
ଟାଇମ୍ ପାସ୍ କରୁଛ।
କହୁନୁ, ତିନି ତିନି ମିଶିଲେ କେତେ?
9।
18।
ହଁ, କେମିତି ହେଲା?
ଖାଇଲେ କ'ଣ ଭୋକ କଲାଣି ଜୋର, ଯା ଯା।
କାଇଁ ମୁଁ ଯେତେବେଳେ ଲାଗୁଥିଲି ତ କାହିଁ ଖାଇବା?
ଯାଉନୁ।
ମୁଁ କେତେ ଥର ଡାକିଛି, ସେତିକି ଥର ମତେ କୁହ ଯା ଖାଇଦବୁ, ଯା ଖାଇଦବୁ, ଯା ଦେବି।
ଯିବୁନୁ?
ଯିବି।
ଏକ।
ଗଲି ବା।
ଦୁଇ।
କାହିଁ ତିନି ତ କହିନା, ଆଗେ ବସି ପଡ଼େ ଯାଉଛି।
ସିମ୍ପଲ, ଆସ ଖାଇବ। ଆଣିଲୁ ଦି ତିନିଟା ଖଣ୍ଡେ ଆଣେ। କ'ଣ ସେପଟେ ଲଙ୍କା ଥିଲା, ତୁ ଏପଟୁ କାହିଁ ଆଇଲୁ? ପାଇଲୁ? ଆଣେ। ଏ ବାଇଗଣ କ'ଣ ଏମିତି ଶୁଖି ଯାଇଛି ଉପରଟାର? ବଢ଼ିଆ ବାଇଗଣ ହେଇଛି, ଦେଖିଲୁ କେତେ? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା ଗୋଟେ ଗଛରେ। ଦେଖିକି କେତେଟା। ତ ବର୍ତ୍ତମାନ ଆମର ଆସି ପହଞ୍ଚି ଯାଇଛି ପଖାଳ। ଇଏ କ'ଣ?
ଡାଲମା, କାଲି ଅଷ୍ଟମ ପହରି ଡାଲମା।
କାଲି ଗୋଟେ ଡାଲମା ଥିଲା। ଆଉ ଏଇଟା ହେଉଛି ଶାଗ, ସବୁ ମିଶାମିଶି ଶାଗ ନା? ଆଉ ଏଇଟା ଯେଉଁ ମାଛ ଆପଣ ଦେଖିଥିଲେ, ସେଇଟା ଭଜା ହେଇକି ତାପରେ କଞ୍ଚା ଲଙ୍କା ରସୁଣ ଦିଆ ହେଇକି ଚକଟା ହେଇଛି ନା କ'ଣ? ତମ ଭାଗ୍ୟରେ ତ ନାହିଁ। ଆଉ ମୋବାଇଲ ପଡ଼ିଗଲା।
ଲାଇଟ୍ ବି ହେଇଗଲା।
ଲାଇଟ୍ ଜଳିଲା।
ତାଙ୍କ ନାକ ବାଜି ଲାଇଟ୍ ବି ଫ୍ଲାସ୍ ଲାଇଟ୍ ଲାଗିଲା।
ଦେଖିଲି ତ ମୋ ଷ୍ଟାଇଲ୍।
ଫୋନଟା ଆକ୍ଚୁଆଲି ସେ ଏମିତି ଧରିଥିଲେ ତ, ସେତେବେଳେ ଏମିତି ଉଠେଇଲେ ଏଇଟା ଏମିତି ନାକରେ ବାଜିଗଲା। ତ ନାକରେ ବାଜି ସେ ଫ୍ଲାସ୍ ଲାଇଟ୍ଟା ଜଳିଲା।
ଲାଇଟ୍ ଜଳୁଛି ନା ନାଇଁ ଦେଖିଲୁ? ସେଇଟା ମୁଁ ପଡ଼ିଗଲାନି, ମୁଁ ଷ୍ଟାଇଲ୍ କରି ପକେଇକି ଜଳେଇଲି।
ଷ୍ଟାଇଲ୍ ସେମିତି କରିଦେବ, ଲିଭିଯିବ।
ନା। ହଉ, ଏଠି ସିମ୍ପଲ୍ ଖାଇବ, କାହିଁକିନା ଇଏ ତ ମାଛ ଖାଇବନି, ୟାର ଓଷା।
ସେଇ ତମେ ବେଶୀ ବେଶୀ ଖାଉଛ, ଯାଇକି ଜାଲ ପକେଇବ।
ଜାଲ ପକା ହେଇଛି ଆଜି, ମାଛ ପୁଣି ଆସିବ। ମାଛ କହୁଛନ୍ତି ଏତିକି ବେଳେ ଖାଉନି ଅନୁ, ସେ ସବୁ ଖାଇଦେ, ସବୁ ମାଛ ଆଣି ଖାଇଦେ।
ଖାଉନି, ଖାଅ, ଆମ ଘରୁ ଗଲେ କେତେ।
ଚାଲ, ପଖାଳ ପଖାଳ ପଖାଳ, କେଉଁମାନଙ୍କର ପ୍ରିୟ ପଖାଳ ଦେଖ, ଅଲଗା ପ୍ରକାର ଦେଖାଯାଉଛି ନା ପଖାଳ। ଆସ ଖାଇଦେବା।
ଚାଲ ଦେଖନ୍ତୁ।
Follow me, follow me.
Follow ମି? କୁଆଡ଼େ ଫଲୋ କରିବୁ? ଆମେ ଆଜି ଏଇପଟେ ଯାଇଥିଲୁ ଲଙ୍କା ଆଣିବା ପାଇଁ।
ଆହୁରି ବି ଜିନିଷ ଅଛି।
କ'ଣଟା ବାବା, ଭୂତ ଚାଲିଛନ୍ତି ଆଗରେ। ବାଇଗଣ କିରେ?
ହ୍ୟାଣ୍ଡ ଓପନ୍ କର ଆଣ୍ଡ
ହ୍ୟାଣ୍ଡ ଓପନ୍ କରିବି? ସାଇଡ଼, ହ୍ୟାଣ୍ଡ ଓପନ୍ ହେଉଛି।
ଆଣ୍ଡ ବ୍ରିଞ୍ଜାଲ ଓପନିଂ କର।
ଇଂଲିଶ ହିନ୍ଦୀ ଭାଷା କହୁନ ଗୋଟାଏ।
ତମେ ଖାଇବନି କି? ଯଦି ନ ଖାଇବ ତାହେଲେ ମୋର ପାଇଁ ଗୋଟେ ଆଣ।
କ'ଣ ଭାଜିବୁ ନା ପୋଡ଼ିବୁ ନା କ'ଣ ଚକଡ଼ିବୁ?
ଭାଜ, ଆଉ ତେଲ ଫେଲ କିଛି ନାହିଁ, ଭଜା।
ଆଉ ଏ ତ ବଡ଼ଟା, ଏଇ ଗୋଟେ ଗୋଟାଏ ବଡ଼ ଥିଲା।
ଏଇଟା ମୁଁ କ'ଣ କଲି, ତେଲ ଫେଲ କିଛି ନାହିଁ, ସବୁ କାଟିଦେବା।
ଆଉ ସେପଟଟା ସେଇଟା ବଡ଼, ଏଇ ଗୋଟା ଏଇଠି।
ଆଉ ଗୋଟେ ଦିଟା ଖଣ୍ଡେ ଆଣ, ପୋଡ଼ିବି ନା ଭାଜିବି, କ'ଣ କରିବି କହୁନ? ପୋଡ଼ିଦବ।
କିନ୍ତୁ ଛୋଟିଆଟା, ଆଉ କୋଉଠି ବଡ଼ ଅଛି ଦେଖିଲୁ?
ତ ଭିତରେ ପଶ।
କ'ଣ ଭିତରେ? ଏଇ ଦେଖାଯାଉଛି ତ ବାଇଗଣ କୋଉଠି ଅଛି ପୁଣି?
ସେଇଠି, ସେଠି ଗୋଟେ ନାହିଁ, ଆଁସୁ ନାଗିବ ରେ, ଖାଲି ଦେହରେ ଆଇଲ।
ଇଏ କ'ଣ ବଡ଼ଟା? ଏ ଛୋଟିଆଟା।
ହଁ, ଆଣ।
କ'ଣ ରୋଷେଇ ହବ?
ତରକାରୀ ହବ ଭେଣ୍ଡି ଆଳୁ ତରକାରୀ।
କି ତରକାରୀ? କ'ଣ ଗୋଟେ ସୁ ସୁ ହେଲାଣି ତା ଭିତରେ।
ଆଳୁ ସିଟା।
ଇଏ କ'ଣ ମସଲା ବଟା ହେଉଛି? ଧଳା ଦେଖାଯାଉଛି କ'ଣ?
ଭେଣ୍ଡି ଆଳୁ ତରକାରୀ।
ପିଆଜ କ'ଣ ବଟା ହେଉଛି?
ପିଆଜ ବଟା ହେଇନି।
ବଟା ମୁଁ ଜାଣିନି। ଆଉ ଆମର ଆସିଛନ୍ତି ଢୁସ୍।
ଆଉ
ଇଏ ଆମ ଜିତ୍। ଇଏ ଢୁସ୍ ମାନେ ଖୁସ୍, ଖୁସ୍ ମାନେ ଖୁସି, ଖୁସି। ଆମେ ଚାଲୁ ଦୋକାନକୁ। କ'ଣ?
ଏମିତି ଦି ପାଖାପାଖି ଭିତରେ।
ସେ କ'ଣ ଏ?
ତେନ୍ତୁଳି ଖଟା ବା।
ଗୋଟାଏ ଦେଇଥା। ଏଇ ଡବାରେ ପୁରେଇବୁ?
ହଁ।
ଏ କାହା ପାଇଁ ପୁରା ହେଉଛି?
ତମେ ନବ କାଲି।
ଆଁ?
କାଲି ଯିବ ହବ।
ଏ ଆଚାର କେଉଁଠି ଆସିଥିଲା?
ଆମ ଘରେ।
କିଏ ବନେଇଥିଲା?
ମା ବୋଉ, ମୋ ମା ବୋଉ।
ତତେ ଆସେନି?
ଦିଟା ନେଇଯାଅ।
ଦୁଇଟା କ'ଣ ହବ?
ଆଉ ଗୋଟେ ଅଛି।
ତତେ ଆସେନି, ବନେଇ ଆସେନି?
ହୁଁ, ବନେଇ ଆସେ ଯେ, ହେଲେ ସେ କରେ ଆଉ। ମୋତେ ବି ଆସେ ଏମିତି ବନେଇବା। ଆଉ ଯେଉଁ ଗୁଡ଼ ପକେଇ ବନାନ୍ତି ମୋତେ ଆସେନି।
ହୁଁ, ଆଚାରଟା ଆକ୍ଚୁଆଲି ମୋର ଭାରି ଫେଭରେଟ୍ ତ, ସେଇଥିପାଇଁ ନେଇକି ଯାଉଛି ଆଉ, କାହିଁକି ନା କାଲି ଆମେ ପଳେଇବୁ, ସେଥିପାଇଁ।
ଏସବୁ ଆଚାର ଫ୍ୟାକ୍ଟ୍ରି ମେଲା ହେଇଛି ଏଠି। ଏଟା ତିନି ପ୍ରକାର ଆଚାର।
ଏଇଟା କ'ଣ?
ଏଟା ଆମ୍ବୁଲ।
ଆମ୍ବ।
କୋଡ଼ିଆଟା କମିଗଲା, ନହେଲେ ଆମ୍ବୁଲ ଜାଗା।
ଏଇଟା କୋଡ଼ି ନା ୟାକୁ ଦେବି।
କୋଉଟା?
ଇଏ ଟିକେ ଶୁଖିଲା ଶୁଖିଲା, ଏଇଟା ଓଦା ଓଦା ଦେଖାଯାଉଛି। ଛୋଟ ଛୋଟ ପିସ୍ ଗୁଡ଼ା ଯୋଉ ଛୋଟଟା ହେଲେ ଗୋଟେ ଥର ହେଲେ ହବ, ବଡ଼ ଗୁଡ଼ା ହେଲେ।
ହାତ ପୁରା ଉଡ଼ିବ ଆଉ କ'ଣ।
ହଁ, ଏତିକି ଥାଉ, ଏତିକି ଥାଉ।
ରହିଥା।
ଡବା ହେଲାଣି ଟି, ଏତିକି ଥାଉ। ଆରେ ଥାଉ ବା, ସେତିକି ଥାଉ ବା।
ନେଇଯିବ ତ ଦେଖିବ।
କହୁଛି ସେତିକି ଥାଉ। ହଁ।
ବାଣ୍ଟିକିନା ଖାଇବାକୁ।
ତୋର ଦରକାର ନାହିଁ?
ହଁ, ହେଇ ଅଛି ବା ଏତେ। ଆଉ ଟିକେ ଖୋଲିଦେବା, ଆଉ ବାସ୍ନାଟା ଭାତ ଖାଇଦେବା। ହେଇଗଲା।